Hello everyone, welcome to history internal exam series. ଦେଖ ଦୋସ୍ତ, ଅଭିଲେଖ କହିଲେ କ'ଣ? ଭାରତର ଇତିହାସକୁ ଲେଖିବା ପାଇଁ ଅଭିଲେଖ ହେଉଛି ଏକ ଉପାଦାନ। ଓକେ, ଭାରତର ଇତିହାସକୁ ଲେଖିବା ପାଇଁ ଅଭିଲେଖ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହି ଅଭିଲେଖ ମାଧ୍ୟମରେ ରାଜାମାନେ ନିଜ ନିଜର ପ୍ରଶଂସାକୁ ବର୍ଣ୍ଣନା କରୁଥିଲେ। ବିଭିନ୍ନ ପ୍ରକାର ଅଭିଲେଖ ରହିଛି, ଯଥା କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଧାର୍ମିକ ଅଭିଲେଖ, ସ୍ମାରକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ଏହି କ୍ଲାସ୍ର ପ୍ରଶ୍ନ ହେଉଛି, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ। 2 ମାର୍କ ପ୍ରଶ୍ନ। ଏହି କ୍ଲାସ୍ରେ ଆମେ ଏହି ପ୍ରଶ୍ନର ଉତ୍ତରକୁ ଡିସ୍କସନ୍ କରିବା, ଯାହାଫଳରେ ତୁମକୁ ଏହି ପ୍ରଶ୍ନର ଉତ୍ତରକୁ ଘୋଷିବାକୁ ପଡ଼ିବ ନାହିଁ। ଓକେ, ଏବଂ ଇଣ୍ଟରନାଲ୍ ପରୀକ୍ଷା ଦୃଷ୍ଟିରୁ ଏହି ପ୍ରଶ୍ନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆମେ ଜାଣିବା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ। ଦେଖ ଦୋସ୍ତ, ଯେଉଁ ଅଭିଲେଖ ମାଧ୍ୟମରେ, ଓକେ, ଯେଉଁ ଅଭିଲେଖ ମାଧ୍ୟମରେ ଶାସକମାନେ ବା ରାଜାମାନେ, ଯେଉଁ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସାକୁ ବ୍ୟକ୍ତ କରୁଥିଲେ ବା ନିଜ ନିଜର ପ୍ରଶଂସାକୁ ବର୍ଣ୍ଣନା କରିଥାନ୍ତି, ତାକୁ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କୁହାଯାଏ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ ବୁଝିଲ? ନେକ୍ସଟ ପଏଣ୍ଟ, ମନେକର ସମୁଦ୍ରଗୁପ୍ତ ନାମକ ଜଣେ ରାଜା ଅଛନ୍ତି। ଓକେ, ସମୁଦ୍ରଗୁପ୍ତ ନାମକ ଜଣେ ରାଜା ଅଛନ୍ତି। ରାଜା ସମୁଦ୍ରଗୁପ୍ତଙ୍କର ପ୍ରଶଂସା ଯେଉଁ ଅଭିଲେଖ ମାଧ୍ୟମରେ କରାଯିବ, ସେହି ଅଭିଲେଖ ହେବ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ହରିସେଣ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ ଏବଂ ହରିସେଣ ତାଙ୍କର ପ୍ରୟାଗ ପ୍ରଶସ୍ତି ଅଭିଲେଖ ମାଧ୍ୟମରେ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ପ୍ରଶଂସା କରିଥିଲେ। ଓକେ, ନେକ୍ସଟ, ଐହୋଲ ପ୍ରଶସ୍ତି ଦ୍ୱିତୀୟ ପୁଲକେଶୀଙ୍କର ଗୁଣକୁ ବର୍ଣ୍ଣନା କରିଥାଏ ବା ଦ୍ୱିତୀୟ ପୁଲକେଶୀଙ୍କର ଗୁଣକୁ ପ୍ରଶଂସା କରିଥାଏ। ନେକ୍ସଟ, ନାସିକ ପ୍ରଶସ୍ତି। ଦେଖ, ନାସିକ ପ୍ରଶସ୍ତି ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ଗୁଣଗାନକୁ ପ୍ରଶଂସା କରିଥାଏ। ଏହା ଥିଲା ଏ ପ୍ରଶ୍ନର ଉତ୍ତର। ଓକେ, ତାହେଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ, 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ପ୍ରଥମ ଲାଇନ୍ ଦେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ହରିସେଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କ ଗୁଣ ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ଓକେ, ଏହା ଥିଲା ଏହି ପ୍ରଶ୍ନର ଉତ୍ତର। ଓକେ, ଉତ୍ତର କ'ଣ ହେବ ଜାଣିଲ ପ୍ରଶ୍ନର। ଏବେ ଆମେ ଜାଣିବା ଏହି କ୍ଲାସ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁ ସର୍ଟ କ୍ୱେଶ୍ଚନ୍କୁ ତୁମେ ତୁମର ଇଣ୍ଟରନାଲ୍ ପରୀକ୍ଷାରେ ଦେଖିବାକୁ ପାଇବ। ଓକେ, ପ୍ରଥମ ସର୍ଟ କ୍ୱେଶ୍ଚନ୍ ଦେଖ, ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? ଏହାର ଉତ୍ତର ହେବ କ'ଣ? ହରିସେଣ। ହରିସେଣ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ହରିସେଣ ତାଙ୍କର ପ୍ରୟାଗ ପ୍ରଶସ୍ତି ଅଭିଲେଖରେ କେଉଁ ରାଜାଙ୍କର ପ୍ରଶଂସା କରିଥିଲେ? ତାର ଉତ୍ତର ହେବ କ'ଣ? ରାଜା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ପ୍ରଶଂସା କରିଥିଲେ। ନେକ୍ସଟ, ଐହୋଲ ପ୍ରଶସ୍ତିରେ କେଉଁ ରାଜାଙ୍କର ଗୁଣକୁ ବର୍ଣ୍ଣନା କରାଯାଇଛି? ତାହା ହେବ କ'ଣ? ଦ୍ୱିତୀୟ ପୁଲକେଶୀଙ୍କର ଗୁଣକୁ ବର୍ଣ୍ଣନା କରାଯାଇଛି। ନେକ୍ସଟ, ନାସିକ ପ୍ରଶସ୍ତିରେ କାହାର ଗୁଣକୁ ବର୍ଣ୍ଣନା କରାଯାଇଛି? ନାସିକ ପ୍ରଶସ୍ତିରେ କାହାର? ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ଗୁଣକୁ ବର୍ଣ୍ଣନା କରାଯାଇଛି। ନେକ୍ସଟ ପ୍ରଶ୍ନ, ଯେଉଁ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସାକୁ ବ୍ୟକ୍ତ କରିଥାନ୍ତି, ତାକୁ କେଉଁ ଅଭିଲେଖ କୁହାଯାଏ? ତାର ଉତ୍ତର ହେବ କ'ଣ? ତାକୁ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କୁହାଯାଏ। ଓକେ, କ୍ଲାସ୍ ଭଲ ଭାବରେ ବୁଝିଲ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖ ଦୋସ୍ତ, ହିଷ୍ଟ୍ରି ଇଣ୍ଟରନାଲ୍ ପରୀକ୍ଷା ପାଇଁ ଯଦି ତୁମେ ଆମର ପେଡ୍ ନୋଟ୍କୁ ପାଇବାକୁ ଚାହୁଁଛ, ତାହେଲେ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କର। ଓକେ, ତୁମେ ନୋଟ୍ ପାଇଯିବ।